So hello guys, welcome back to my channel and ଆପଣ ସମସ୍ତେ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ବି ବହୁତ ଭଲରେ ଅଛୁ ଆପଣଙ୍କ ଦୟାରୁ। ଆଉ ଗୋଟେ ଟିକେ ସମସ୍ତଙ୍କୁ ବହୁତ ବହୁତ thanks କି ଆଜି ମୁଁ ସକାଳୁ ଉଠିକି ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ରେଡ଼ି ହେଲା ପରେ ମୁଁ ଦେଖୁଛି ବର୍ତ୍ତମାନ ମୋ ଚ୍ୟାନେଲ୍କୁ। ତ ବର୍ତ୍ତମାନ ଅଲରେଡ଼ି ମୋର 10,000 ସବସ୍କ୍ରାଇବର୍ସ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛନ୍ତି। ସୋ ଆପଣଙ୍କୁ ବହୁତ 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 thanks. ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆମେ ଆଜି ଗୋଟେ ଆଚିଭମେଣ୍ଟ ପାଇ ଆସିଛୁ, ଠିକ୍ ଅଛି। ଆଉ ଆମ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଖାସ କରିକି ଏଇ 10,000 ଯେଉଁ ହେଲା ସବସ୍କ୍ରାଇବର ଭାଇ, ଆମ ପାଇଁ ତ ଭାଇ ବର୍ତ୍ତମାନ ପାଇଁ ବହୁତ ମାନେ ବହୁତ ହି ମାନେ ଭ୍ୟାଲୁ ରଖେ, ଠିକ୍ ଅଛି, ଆଉ ବହୁତ ମାଇନେ ରଖେ। ତେଣୁକରି ଆମେ ଆଜି ଏ ହେଲା ଆମର ଶେଷ ସୋମବାର ବି ରହୁଛି। ଆଉ ଆମେ ଯଦି ସଂକ୍ରାନ୍ତିରୁ ମାନିଥିଲୁ, ବୋଲବମ୍ ମାନିଥିଲୁ, ତ ଆଜି ଆମେ ଯାଉଛୁ ବର୍ତ୍ତମାନ, ରଶ୍ମି ଆଉ ମୁଁ ଯାଉଛୁ ଶିବ ମନ୍ଦିର। ତ ଆମେ ଯିବୁ ସିଦ୍ଧମଠ। ତ ବର୍ତ୍ତମାନ ମୋ ମର୍ଣ୍ଣିଂ ଡ୍ୟୁଟି ଅଛି, ହେଲେ ବି ମୁଁ ଅଲରେଡ଼ି ମେସେଜ୍ କରିଦେଇଛି ଯେ ନାଇଁ, ମୁଁ ଟିକେ ଲେଟ୍ରେ ଯିବି। ସୋ ଆମେ ବର୍ତ୍ତମାନ ରଶ୍ମି ଆଉ ମୁଁ ବାହାରି ଯିବୁ ମନ୍ଦିର ପାଇଁ। ଦେନ୍ ମୁଁ ରାସ୍ତାରେ ଗଲା ପରେ ଆପଣଙ୍କୁ ଦେଖେଇବି ଯେ ଆଜିକାର ମାନେ ସିନ୍ ସବୁ କ'ଣ ରହୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇ ଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଣ୍ଡ ଆପଣମାନଙ୍କୁ ସବୁବେଳେ ମୁଁ ନେଇ ଆପଣଙ୍କ ଡିମାଣ୍ଡରେ, ଆପଣ ଯାହା କହିବେ ମୁଁ ସେଇ ଡିମାଣ୍ଡରେ ଭିଡ଼ିଓ ଆଣିବି, ଠିକ୍ ଅଛି। ସୋ ଏଗେନ୍ ସମସ୍ତଙ୍କୁ ବହୁତ ବହୁତ thanks ଆମ ତରଫରୁ ଆଣ୍ଡ ଲଭ୍ you all, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ରାସ୍ତା ତ ପୁରା ହେଇରେ ମାଙ୍କଡ଼ ମୋବାଇଲ ଚୋରେଇକି ନେଇଯିଏ ଗଲା। ହେଇଲୋ, ଓ ଡାକିଲାଣି।
ଦେଖେଇ ନା ତାଙ୍କୁ।
ହଁ। ମୁଁ ଜାଣିଛି ମାଙ୍କଡ଼ ଏମିତି ବୁଗାନ୍ତି ହେଲା।
ନା, ଛୁଆ ଗୁଡ଼ା
ସେ କହୁଛି
ଆଉ ବୟସ କେତେ ହେଲା, ଛୋଟ ଛୁଆ।
ଭଗବାନ, ଏମିତି ଡ୍ରେସ୍ ପିନ୍ଧେ ମାଙ୍କଡ଼ ଡ୍ରେସ୍।
ଗଲା ସୋମବାର ଆସିଲୁ, ନନା ପଚାରିଦେଲା, କାହିଁ ବୋଉ ଆସିନାହାନ୍ତି?
ପଚାରିଥିଲେ?
ହଁ, ପଚାରନ୍ତେ ତ ଆସିଲେ।
ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଠାକୁର ଅଛନ୍ତି।
ଖାଇବା ପିଇବା ଦେବ ଭାଇ। ଫାଇନାଲି ଆମେ ଏଠି ଆସିକି ସିଦ୍ଧମଠ ମନ୍ଦିର ପହଞ୍ଚିଗଲୁ ଚୌବତାରେ ଆସିକି। ଆଉ ବର୍ତ୍ତମାନ ଏଠି ପୂଜା କରିବୁ। ଆଉ ପୂଜା କରିସାରି ଆଜି ଏବେ ଶେଷ ସୋମବାର, ଦେଖୁଥିବେ ଲୋକ ଭିଡ଼ ଅଛନ୍ତି, ଲୋକ ଆହୁରି ବି ଭିଡ଼ ହେବେ ହେଲା। ଆଉ ବର୍ତ୍ତମାନ ଆମେ ଏଠୁ ଟିକେ ଭୋଗ ଫୋଗ ସବୁ କିଣାକିଣି କରିବୁ। ଦୋକାନ ତ ବସିଛି, ଦେଖନ୍ତୁ ସବୁ ଭୋଗ ଫୋଗ ସବୁ କେମିତି କେତେ ପ୍ରକାର ଭୋଗ ସବୁ ଏଠି ଅଛି। ଆଉ ରଶ୍ମି ମୁଁ ଏଇନା ବର୍ତ୍ତମାନ ଭୋଗ ଫୋଗ ସବୁ ନେଇକି ଆମେ ସିଧା ଉପରକୁ ଯିବୁ। ତ ଫ୍ରେଣ୍ଡସ୍, ଆମର ପୂଜା ଫୂଜା ସବୁ ସରିଲା ପରେ ଦେଖନ୍ତୁ ଟିକେ ମାଙ୍କଡ଼ଙ୍କ ସହିତ ଟିକେ ମଜାମସ୍ତି ହେଇଯିବ। ଆମ ରଶ୍ମି ଯାଇଛନ୍ତି ସେଠି ପୂଜା କରିକି ଆସିଲା ପରେ ଦେନ୍ ରଶ୍ମି ଦେଲେ ଏଠି ହେଲା ମାଙ୍କଡ଼ଙ୍କୁ ଭୋଗ କଦଳୀ ଦେଇଥିଲା। ଦେଖନ୍ତୁ ମାଙ୍କଡ଼ ସବୁ କେମିତି ଆସିବେ, ଦେଖନ୍ତୁ ମାଙ୍କଡ଼ କେମିତି ଧରିକି ପଡ଼ିଲା ଛୁଆଟା। ମାଙ୍କଡ଼ ଏଠି ବହୁତ, ଦେଖନ୍ତୁ ଉପରେ ଗୋଟେ ମାଙ୍କଡ଼ ତା ମା ତା ଛୁଆ ଧରିକି। ଏଠି ଦେଖନ୍ତୁ ଆମର ଏଠି ପୂଜା ହେଉଛି, ସବୁ ନନା ପୂଜା କରୁଛନ୍ତି। ଆଉ ଦେଖିପାରୁଥିବେ ଏଠି ବହୁତ ଆକାର ମାଙ୍କଡ଼ ଅଛନ୍ତି। ଆଉ ଏଇ ଜାଗାରେ ଆମର ଖାଇବା ପିଇବା ସବୁ ମାନେ ପାଇଁ ଆରେଞ୍ଜମେଣ୍ଟ ସବୁ ହେଇଛି। ରଶ୍ମି ତ ଏଠି ଆମେ ବର୍ତ୍ତମାନ ଘରକୁ ଚାଲିଯିବୁ। ବାସ୍ ବାସ୍। ହଁ, ଖୋଲିଲା ଜଣା ପଡ଼ିବ।
ଡ୍ରେସଟା ଭଲ ମିଳିବ, ବାକି ସାଇଜ କଥା ହଉଛି କଥା।
ବାସ୍ ବାସ୍, ଭଲ।
ଭଲ ଲାଗୁଛି, ଭଲ କ୍ୱାଲିଟିର ବି ଅଛି, ଭଲ ଲାଗୁଛି। କଲରଟା ନଙ୍ଗା ହେଇଛି।
ହେଇଯିବ।
ହଁ?
ହେଇଯିବ।
ନା ମ।
ହେଇଯିବ।
ହେଇଯିବ।
ହଁ, ହେଇକି।
କେତେ ବଡ।
ସେଇଟା ତ କହୁଛି ଏକ୍ସେଲ ମଗେଇବିନି ବୋଲି କହୁଥିଲି।
ଆଉ ଏଲ୍ ମଗେଇଥାନ୍ତ, ତମ ହେଲ୍ଥ ହେଇନଥାନ୍ତା।
ହଁ, ଠିକ ଅଛି।
ଠିକ ହେଇଥାନ୍ତା।
ଦେଖନ୍ତୁ ଫ୍ରେଣ୍ଡସ୍, ରଶ୍ମି କେମିତି ଆମ ପାଇଁ ଲଡ଼ୁ ବନେଇଛନ୍ତି। ମୁଁ ଯାଇଥିଲି ମାର୍କେଟ, ମାର୍କେଟ ଫେରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସବୁ ଲଡ଼ୁ ବନେଇଛନ୍ତି ସେ। ହେଲା, ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ ଫ୍ରେଣ୍ଡ ଦେଖୁଥିବେ, ତ ମୁଁ ଆଜି ଯେଉଁ ଏଇଟା କ'ଣ ଲଡ଼ୁଟା ନା ଲଡ଼ୁ କ'ଣ ନା ଲଡ଼ୁଟା ତ ଆଜି ଏଇଟା ରଶ୍ମିଙ୍କ ହାତରୁ ହିଁ ବନା ହେଇଥିଲା। ମୁଁ ଆସିଲା ପରେ ହିଁ ଦେଖୁଛି ଯେ ଏତେ ସୁନ୍ଦର ଲଡ଼ୁଟେ ବନେଇଛନ୍ତି।
କିଏ କହିଲା ମୁଁ କିଣିକି ଆଣିଛି?
ହଁ, ଜଣା କିଣିବା ଆଉ ବନା ସେଟା ଗୋଟେ ଅଲଗା ଜଣା ପଡ଼େ। ହେଲା, ଯେଉଁଟା ମୁଁ ଖାଉଥିଲି ସେଟା ନତପତ ନତପ ଲାଗୁଥିଲା, ଆଉ ସେପଟା ଯୋଉ ଥାଳିରେ ଥିଲା ସେଇଟା ଟାଣ ହେଇଛି।
ଆଉ ଟିକେ ଟାଇମ୍ ଦବନି, ସେ ବାନ୍ଧିବନି ନା ଚିନି ଶିରାଟା।
ଏତେ ବଢ଼ିଆ ହାତରେ ପାଇଲ କୋଉଠୁ?
ମୋ ମାଆକୁ ଯାଇ ପଚାର।
ହଉ, ମୋତେ ଲାଗେ ଘରେ ବୋଧେ ତୁମେ ହିଁ ଭଲ ରୋଷେଇ ବନାଅ। ଲଡ଼ୁ ଫଡ଼ୁ ସବୁ ବନେଇ ଦଉଛ ନା? ଗୁଲାବ ଜାମୁନ ବନେଇଥିଲ? ବାସ୍ ହେଲା, ମୋର ଆଉ କେ ଦରକାର ନାହିଁ, ଘରେ ହିଁ ସବୁ ଖାଇଦେବି।
ଖାଲି ଅର୍ଡର ଦବା ଉପରେ ଅଛି।
ବାସ୍, ସେତିକି ତ ଦରକାର ଆଉ ନା। ତ ଦେଖନ୍ତୁ, ଏଠି ମୁଁ ରଶ୍ମିଙ୍କ ପାଇଁ ଯାଇଥିଲି ତ ମାର୍କେଟ, ତ ତାଙ୍କ ପାଇଁ ଆଣିଥିଲି ମୋମୋ, ଆଣିଥିଲି ପିଓର ଭେଜ୍ ମୋମୋ। ଏଟା କି ସସ୍ଟା ନା?
ଏଟା ଖାଲି ପୁଦିନା ପତ୍ର ସସ୍ ଦେଇଦେଲା, ମେୟୋନିଜ ସସ୍ ଦେଇନଥିଲା। ଆମ ଘରେ ଥିଲା ମେୟୋନିଜ ସସ୍ ଆଉ ଚିଲି ସସ୍ ମୁଁ ସବୁ ଦେଇଦେଇଛି।
ଅଛି କି ଏଠି? ବାସ୍ ବାସ୍।
ଏଇଟା ମୁଁ ଖାଇମି ବୋଲି ରାଗ କରିଛି।
ହଁ,
ତମେ ଖାଅ, ତମେ କର।
ଦିଅ, ତମେ କର, ଦିଅ।
ନୋ ନୋ ନିଅ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମୋମୋ ଖାଇସାରିଲୁ।
କାନ
ମୋମୋଟା ବହୁତ ରାଗ ଥିଲା, ମୁଁ ଖାଇଲି, ଏତେ ଜୋର ରାଗ ଥିଲା, ମାନେ ପାଟି ଭାଇ ଜଳିଗଲା। ହେଲା, ମୁଁ ଜାଣିନଥିଲି ଏତେ ରାଗ ଥିବ ବୋଲି, କାହିଁକିନା ସେ ଯେଉଁ ରେଡ଼୍ କଲର୍ ଯେଉଁ ଲଙ୍କାର ଯେଉଁ ସସ୍ଟା ବନା ହେଇଥିଲା ସେଟା ବହୁତ ହିଁ ରାଗ ଥିଲା। ଆଉ ଆରଟା ଅବଶ୍ୟ ପୁଦିନାଟା ଏତେ ରାଗ ନଥିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ରାଗ ଥିଲେ ବି ବହୁତ ମଜା ଲାଗୁଥିଲା। ଆଉ ଖାଇକି ଆସିଲୁ। ମୁଁ ଯାଇଥିଲି ମାଇନିଂ, ତ ସେଠୁ ଯାଇକି ୟାଙ୍କ ପାଇଁ, ଖାସ୍ କରି ୟାଙ୍କ ପାଇଁ ହିଁ ମୁଁ ଆଣିଥିଲି ମୋମୋଟି ଆଣିଥିଲି ଖାଇବା ପାଇଁ। ଆଉ ଆଣିକି ଆସିଲି ବି, ଆମେ ଖାଇଲୁ ବି। ଆଉ ବର୍ତ୍ତମାନ ବାପୁକୁ ଯାଇଛନ୍ତି ସେ ଖୁଆଇବା ପାଇଁ। ତାପରେ ବାପୁକୁ ଖୁଆଇ ସାରିଲା ପରେ ଅଧିକା ଆମେ ଖାଇବୁ।